ତୁର୍କୀରେ ଆସିଥିବା ଭୂମିକମ୍ପରେ ହଜାର ହଜାର ଲୋକଙ୍କ ଜୀବନ ଯାଇଛି। ଏହି ସଙ୍କଟ ମଧ୍ୟରେ ଭାରତ ସହଯୋଗର ହାତ ବଢ଼ାଇଛି। ସେନା ଓ ଏନଡିଆରଏଫ ଟିମ୍ ସେଠାରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଏହି ଅଭିଯାନର ନାମ ରଖାଯାଇଛି ଅପରେସନ ଦୋସ୍ତି। ତୁର୍କୀରେ ଭାରତ ପକ୍ଷରୁ ଚାଲିଥିବା ଉଦ୍ଧାର କାମରେ ଜଣେ ମହିଳା ଅଧିକାରୀଙ୍କ ଫଟୋ ଭାଇରାଲ ହେବାରେ ଲାଗିଛି। ତୁର୍କୀରେ ଜଣେ ମହିଳା ତାଙ୍କୁ ଗେଲ କରୁଥିବା ନଜରକୁ ଆସିଥିଲା। ତେବେ ଲୋକଙ୍କ ମଧ୍ୟରେ ବର୍ତ୍ତମାନ କୌତୂହଳ ରହିଛି ଯେ ଏହି ମହିଳା ଅଧିକାରୀ ଜଣକ କିଏ? ତୁର୍କୀ ମହିଳାଙ୍କ ଏହି ଫଟୋକୁ ଏଡିଜିପିଆଇ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରୁ ପୋଷ୍ଟ କରାଯାଇଛି। ତେବେ ଏହା ପରେ ମଧ୍ୟ ଏଭଳି ଅନେକ ଫଟୋ ସାମ୍ନାକୁ ଆସିଛି। ଏହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ମହିଳା ଅଧିକାରୀ ହେଉଛନ୍ତି ବୀଣା ତିୱାରୀ। ସେ ସେନାରେ ମେଜର ଭାବେ ଅବସ୍ଥାପିତ ତଥା ଡାକ୍ତର ଅଛନ୍ତି। ମେଜର ବୀଣା ତିୱାରୀ 14 ଜଣ ଡାକ୍ତର ଏବଂ 86 ଜଣ ପାରାମେଡିକାଲ କର୍ମଚାରୀଙ୍କ ସହ ତୁର୍କୀ ଯାଇଛନ୍ତି। ପୁରା ଟିମ୍ରେ ସେ ଏକମାତ୍ର ମହିଳା ଅଧିକାରୀ। ତୁର୍କୀରେ ଭାରତୀୟ ସେନା ନିଜର ଡାକ୍ତରଖାନା ଆରମ୍ଭ କରିଦେଇଛି। ଏଠାରେ ଆହତଙ୍କୁ ଶୀଘ୍ର ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ଡାକ୍ତରଖାନା ଆରମ୍ଭ ହେବାର ମାତ୍ର 24 ଘଣ୍ଟା ମଧ୍ୟରେ ସେ ମହିଳା ଓ ଶିଶୁଙ୍କ ମଧ୍ୟରେ ଲୋକପ୍ରିୟ ହୋଇପାରିଛନ୍ତି। ଡାକ୍ତର ବୀଣା ତିୱାରୀ ଡେରାଡୁନରେ ରହିଥାନ୍ତି। 28 ବର୍ଷୀୟ ଡାକ୍ତର ବୀଣା ତିୱାରୀ ଦିଲ୍ଲୀ ଆର୍ମି କଲେଜ ଅଫ୍ ମେଡିକାଲ ସାଇନ୍ସରୁ ସ୍ନାତକ କରିଛନ୍ତି। ନିଜ ପରିବାରର ସେ ତୃତୀୟ ପିଢ଼ି ଯେ ସେନାରେ କାର୍ଯ୍ୟରତ ଅଛନ୍ତି। ତାଙ୍କ ଜେଜେ ସେନାରେ ସୁବେଦାର ପଦରେ ଥିବାବେଳେ ବାପା 16 କ୍ରାଉନ୍ ଇନଫେଣ୍ଟ୍ରିରେ ସେବାରତ। ତୁର୍କୀ ଯିବା ପୂର୍ବରୁ ସେ ଆସାମରେ ଅବସ୍ଥାପିତ ଥିଲେ। ତାଙ୍କ ସ୍ୱାମୀ ମଧ୍ୟ ଜଣେ ଡାକ୍ତର। ସେ ମେଡିକାଲ ଅଫିସର ଭାବେ କାର୍ଯ୍ୟରତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଶବ୍ଦ ମିଡିଆ।